ସମସ୍ତଙ୍କୁ ସଦିଚ୍ଛା ମୋର ଅନ୍ତରତମ ହୃଦୟର ତରଫରୁ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାର ପୂର୍ଣ୍ଣ ଭାବରେ ମୁଁ କହୁଛି। ଆଜି ଶିବମୁନି ସେବା ସଂଗଠନର ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କୁ ତ ମାନବିକ ସେବା ଦିଆଯାଉଅଛି। ଏଠି ଯେଉଁ ମାନବ ମନ୍ଦିର ଅଛି, ସେମାନେ ନିଶ୍ଚିତ ଭାବରେ ଅନେକ ବୃଦ୍ଧ ବୃଦ୍ଧା ସେବା ପାଉଛନ୍ତି। ତେଣୁ ସେଥିପାଇଁ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆଉ ଗୋଟିଏ ଅନେକ ନିରାଶ୍ରୟ ଗୋରୁ ମଧ୍ୟ ଏଠି ରହୁଛନ୍ତି। 15-20ଟି ନିରାଶ୍ରୟ ଗୋରୁ ଅଛନ୍ତି, ଯେଉଁଟାକି କିଏ ଛୁଟା କଣା କୁଜା ଏମିତି ମଧ୍ୟ ଗୋରୁମାନେ ଅଛନ୍ତି, ତାଙ୍କୁ ସେବା ଦିଆଯାଉଛି। ତେଣୁ କ୍ରମାନ୍ୱୟରେ ଯେ ସମାଜରେ ଯେମିତି କଳୁଷିତ ହେଇଛି, କିଏ ଗୋରୁକୁ ତା ଲାଞ୍ଜ କାଟି ପକାଇଲାଣି ତ କିଏ ତା ଫଡ଼ିଆ ଛୁଟା କରିଲାଣି ତ କିଏ ସେ ଆଖି ପିଟିକି ଫୁଟେଇ ଦେଇଛି। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ଛୋଟ ଗୋଶାଳାଟେ କରିବାର ଗୋଟେ ମାନସିକତା ନେଇଛି, ଯେଉଁଥିପାଇଁ କି ଆପଣମାନେ ସହଯୋଗ କଲେ ସେ ଗୋଶାଳାଟିଏ କରିବାର ଅନ୍ତତଃ ଖର୍ଚ୍ଚ 14-15 ଲକ୍ଷ ଭିତରେ ଖର୍ଚ୍ଚ ହେବାର ଅଛି। ଆଉ ତେଣୁ ସେଥିପାଇଁ ଯଦି ସାହାଯ୍ୟ କରନ୍ତେ, ସମାଜ ମଙ୍ଗଳ ସହିତ ଆପଣଙ୍କର କଲ୍ୟାଣ ହୁଅନ୍ତା। ଆଉ ଏତିକିରେ ରହୁଛି। ଆପଣ ଚିନ୍ତା କରିକି ଏଇ ଯେଉଁ ନମ୍ବର ତଳେ ଅଛି, ତାକୁ ଯୋଗାଯୋଗ କରିବେ।